ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୁଁ ସୁଶାନ୍ତ ଆପଣମାନଙ୍କୁ ଆଜି ନେଇ ଆସିଛି ଆମ ଗାଁରେ ହେଉଥିବା ଏକ ଯଜ୍ଞ। ସ୍ୱୟଂ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆଉ ଦିବ୍ୟ ଆଳତି, ଦିବ୍ୟ ଯଜ୍ଞ ହେଉଛି, ଯାହାକି ଆପଣମାନଙ୍କୁ ଦେଖିକିନା ବହୁତ ମନରେ ମନୋରଞ୍ଜନିତ ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ଭକ୍ତ ସହିତ ଆପଣ ଦେଖିବେ ଯଦି ଭିଡ଼ିଓଟିକୁ, ଆପଣଙ୍କର ବି ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରିବେ। ଏଇଟା ହେଉଛି ଯଜ୍ଞ ମଣ୍ଡପରେ ଥିବା ଭୋଗ ଦୋକାନ, ଯାହାକି ଗୋଟେ ପିଲାଟା ବସି କରିଛି। ଆଉ ଏଠାରେ ସବୁ ପ୍ରକାର ଭୋଗ ମିଳୁଛି, ଦୀପ ମିଳୁଛି, ଫୁଲ ବି ମିଳୁଛି, କଦଳୀ, ଖଜା। ସୁବିଧା ସହଜରେ ମନ୍ଦିରକୁ ଭୋଗ ନେଇ ହେବ। ଏଠାରେ ଭଜନ ସନ୍ଧ୍ୟା ପାଇଁ ଆଉ ପ୍ରବଚନ ପାଇଁ ଷ୍ଟେଜ ବନା ହେଇଛି। ଆଉ ଏଠି ବସିବା ପାଇଁ ବ୍ୟବସ୍ଥା ହେଇଛି, ମାଇକ୍ ବି ଲାଗିଛି। ଏପଟେ ଦେଖନ୍ତୁ, ଯଜ୍ଞ କୁଣ୍ଡ ବନା ହେଇଛି। ଯଜ୍ଞ ଯେଉଁଠି ହେଉଛି, ଆପଣମାନଙ୍କୁ ଛୋଟ କ୍ଲିପ୍ଟେ ନେଇଛି, ତା ଦେଖେଇବି। ତାର ଯେଉଁ ଉଚ୍ଚାରଣ ହେଉଛି ମନ୍ତ୍ରର ଆଉ ଯେଉଁ ଘିଅ ଜଳା ହେଉଛି, ତାର ସବୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
स्वाहा इदं क्षेत्रपालदेव्य।
अहमेव स्वयमिदं वदामि जुष्टं देवेभिरुतमानुषेभिः यं कामयेतम्।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯଜ୍ଞଟି ଆମର 12 ବର୍ଷ ହେଲା ହେଇ ଆସିଅଛି। ତାପରେ ଏଠି ସ୍ୱୟଂ ଜଗନ୍ନାଥ ମନ୍ଦିର ବନା ହେଇଛି ଆଉ ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି, ଦର୍ଶନ କରନ୍ତି। ଆଜି ତାର ଯଜ୍ଞ ବଢ଼ୁଛି। ଏଥରକ ଆମ ଗାଁରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବନା ହେଇଛି, ଯାହାକି ଆପଣମାନେ ଆସିଲେ ଆଉ ମନ ହେବନି ଛାଡ଼ିକି ଯିବା ପାଇଁ। କ'ଣ ନା ଏଠାରେ ପ୍ରଭୁ ନାରାୟଣଙ୍କର ବିଶ୍ୱରୂପ ଏବଂ ପ୍ରଭୁ ନାରାୟଣଙ୍କ 10 ଅବତାରର ରୂପ ଏଠି ବନା ହେଇ ରହିଛି। ଆଉ ତାହାକୁ ଦେଖିବା ମାତ୍ରେ ଆପଣମାନେ ଯିବା ପାଇଁ ଜମା ଇଚ୍ଛା କରିବେ ନାହିଁ। ଏଟା ଦେଖନ୍ତୁ, ପଞ୍ଚସଖାଙ୍କ ସହିତ କୃଷ୍ଣ ରାସଲୀଳା କରୁଛନ୍ତି। ଏପଟେ ମୀନ ରୂପ, କଚ୍ଛପ ରୂପ, ବରାହ ରୂପ। ଏଥରକ ଭକ୍ତମାନେ ଆସିଲେ ସମସ୍ତ ଭଗବାନଙ୍କୁ ଦର୍ଶନ କରିପାରିବେ। ଏପଟେ ଦେଖନ୍ତୁ ନରସିଂହ ଅବତାର। ବର୍ତ୍ତମାନ ଦେଖନ୍ତୁ ସେପଟେ ଆମର ବାମନ ଅବତାର, ଯାହାକି ପ୍ରଭୁଙ୍କର ରୂପ ଭିତରୁ ଗୋଟେ ରୂପ। ପ୍ରଭୁ ପରଶୁରାମଙ୍କ ରୂପ, ପ୍ରଭୁ ରାମଙ୍କ ରୂପ, ଆଉ ଏପଟେ ପ୍ରଭୁ ହଳଧରଙ୍କ ରୂପ। ସମସ୍ତ ରୂପ ଏଠି ବର୍ଣ୍ଣନା ହେଇ ରହିଛି। ପ୍ରଭୁ ବୁଦ୍ଧଦେବଙ୍କ ରୂପ, ଶେଷରେ ପ୍ରଭୁ କଳ୍କୀଙ୍କ ରୂପ ରହିଅଛି, ଯାହାକି କଥା ରହିଛି, ମାନ୍ୟତା ରହିଛି, ଶେଷ ଯୁଗ ଆମ କଳିଯୁଗରେ କଳ୍କୀ ଅବତାର ନେଇ ଯୁଗଟି ଶେଷ ହେବ। ଏପଟେ ଦେଖନ୍ତୁ ରାତ୍ରି ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଲାଇଟ୍ କେମିତି ସଜା ହେଇ ରହିଛି ଆଉ ପଡ଼ିଆଟା ପୁରା ଝଲସୁଛି, ଲୋକମାନଙ୍କ ଭିଡ଼ ପୁରା ଲାଗି ରହିଛି। ଏପଟେ ଆମର ଭଜନ ସନ୍ଧ୍ୟା ଆଉ ପ୍ରବଚନ ହେବାର ଆରମ୍ଭ ହୋଇସାରିଲାଣି, ତାହା ମଧ୍ୟ ଆମେ ଶୁଣିବା। ବର୍ତ୍ତମାନ ସବୁ ସଜାସଜି ଚାଲିଛି, ପ୍ରବଚନ ଆରମ୍ଭ ହେବ। ଏବେ ଚାଲନ୍ତୁ ଯିବା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ସେ ଦେଖନ୍ତୁ ରାତିରେ ପ୍ରଭୁ କିଭଳି ସଜାଇଛନ୍ତି ଆଉ ପ୍ରଭୁଙ୍କ ସୁନ୍ଦର ଦିବ୍ୟ ଦର୍ଶନ ଦେଖନ୍ତୁ। ଆଉ ବର୍ତ୍ତମାନ ନନା ତାଙ୍କର ତୁଳସୀ ଧଣ୍ଡା ଆଉ ଚନ୍ଦନ ଭକ୍ତମାନଙ୍କୁ ଦେଉଛନ୍ତି। ପ୍ରଭୁଙ୍କର ଦିବ୍ୟ ଦର୍ଶନ ଆପଣ ଦେଖିଲେ ତ? ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ମଧ୍ୟ, ଦେଖିପାରିବେ। ପଡ଼ିଆରେ ଲାଇଟ୍ ଝଲସୁଛି କେମିତି ଦେଖନ୍ତୁ। ଏପଟେ ମିକି ମାଉସ୍ ଆସିଛି, ପିଲାମାନେ ଡେଉଁଛନ୍ତି, ଖେଳୁଛନ୍ତି। ଏପଟେ ଫୁଡ଼ିଜ୍ର ବ୍ୟବସ୍ଥା ରହିଛି, ଦେଖନ୍ତୁ, ଚାଟ୍, ଚାଉମିନ, ଠୁଙ୍କା ପୁରୀ, ବିଭିନ୍ନ ପ୍ରକାର ଆଇଟମ୍, ଆଇସ୍କ୍ରିମ୍, ଗୁପଚୁପ୍, ପିଲାମାନଙ୍କର ପସନ୍ଦିଆ ସବୁ ଜିନିଷ ଆସିଛି, ଯାହାକି କିଣିକି ଖାଇପାରିବେ। ଆଉ ଏପଟେ ଦେଖନ୍ତୁ ପିଲାମାନେ କେମିତି ନାଚ କୁଦ କରୁଛନ୍ତି। ବହୁତ ଭକ୍ତମାନେ ଆସିଛନ୍ତି, ଯାହାକି ଭଗବାନ ବହୁତ ଖୁସି ହେବେ। ଏତେ ପରିମାଣର ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ଭଗବାନଙ୍କୁ। ପ୍ରଥମେ ଦେଖନ୍ତୁ ଏ ଗେଟ୍ଟି କିଭଳି ଭାବରେ ବନା ହେଇଛି। ଯିଏ ଆସିବ ସିଏ ପ୍ରଶଂସା ନ କରି ରହିପାରିବ ନାହିଁ। ଭଗବାନଙ୍କର ଦିବ୍ୟ ଦର୍ଶନ ମାନେ ଭାଗ୍ୟରେ ଥିଲେ ମିଳେ, ଆଉ ଯଦି ଭାଗ୍ୟରେ ନଥାଏ ତାହା ନ ମିଳେ। ଏମିତି ଭକ୍ତ ଆସିବା ଏକ ମାନେ ଛୋଟ କଥା ନୁହଁ। ବହୁତ ପରିମାଣ ଭକ୍ତ ଆସିଛନ୍ତି, ବହୁତ ଦୂରରୁ ବି ଭକ୍ତ ଆସିଛନ୍ତି। ଚାଲନ୍ତୁ ସେପଟେ ଦେଖିବା, ଭକ୍ତମାନଙ୍କୁ ପ୍ରସାଦ ବି ବଣ୍ଟନ କରାଯାଉଛି। ଆଉ ଗେଟ୍ଟି ତ ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ କହିଲି। ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟରେ କହିବେ ଗେଟ୍ଟି କିଭଳି ହେଇଛି। ଆଉ ଏପଟେ ଦେଖନ୍ତୁ ଭକ୍ତମାନଙ୍କୁ କିଭଳି ଭାବରେ ପ୍ରସାଦ ବଣ୍ଟନ କରାଯାଉଛି ଆଉ କେତେ ପରିମାଣର ଭକ୍ତ ଏଠାରେ ବସିଛନ୍ତି, ଯାହାକି ପ୍ରସାଦ ପାଇବା ପାଇଁ, ଭଗବାନଙ୍କର ଦିବ୍ୟ ପ୍ରସାଦ ପାଇବା ପାଇଁ ଏଠି ବସି ରହିଛନ୍ତି, ଖାଇବେ। ଆଉ ଏଠାରେ ବହୁତ ଭକ୍ତ ଖାଇସାରି ଗଲେଣି ଆଉ ବହୁତ ଅପେକ୍ଷା କରିଛନ୍ତି ଖାଇବା ପାଇଁ, ଆଉ ବହୁତ ବସିଛନ୍ତି ମଧ୍ୟ, ଖାଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠାରେ କେବେ ପ୍ରସାଦ ସରେ ନାହିଁ। ଆଉ ଦିନରୁ ଆରମ୍ଭ ହୁଏ ପ୍ରସାଦ ବଣ୍ଟନ କରିବା, ଆଉ ପ୍ରସାଦ ପାଆନ୍ତି ଆସିକି ବହୁତ ପରିମାଣରେ ଭକ୍ତ ପାଆନ୍ତି, ଦିନରୁ ପାଆନ୍ତି, ରାତି ମାନେ ଭକ୍ତମାନଙ୍କର ଶେଷ ଗମନ ପର୍ଯ୍ୟନ୍ତ। ଏହାପରେ ମୋ ପାଳି, ମୁଁ ଏମାନଙ୍କ ପରେ ବସିବି ଆଉ ପ୍ରସାଦ ପାଇବି ଭଗବାନ ଜଗନ୍ନାଥଙ୍କର। ଏପଟେ ପିଲାମାନଙ୍କର ତ ଚାଲିଛି ପୁରା ଫୁଲ୍ ମସ୍ତି, ଏବେ ବି ପୁରା ଚାଲିଛି ଘୋ ଘା ମାହୋଲ। ଆପଣମାନେ ଏମିତି ଜାଗାକୁ ଗଲେ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେମିତିକି ଆପଣମାନଙ୍କୁ କହିଥିଲି, ଭଗବାନଙ୍କର ବିଶ୍ୱରୂପ ରହିଅଛି, 10 ଅବତାରର ରୂପ ରହିଅଛି, ତାହାକୁ ଭକ୍ତମାନେ ଉପଭୋଗ କରୁଛନ୍ତି ଏବଂ ତା ସହିତ ତାଙ୍କ ସହିତ ଫଟୋ ମଧ୍ୟ ନେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଭକ୍ତମାନେ ଯାହା ମାନସିକ କରିଛନ୍ତି, ମାନସିକ କରି ଘିଅ, ମହୁ, ନଡ଼ିଆ, କଦଳୀ, ଯେମିତିକି ବହୁତ ପ୍ରକାରର ଗହଣା ମଧ୍ୟ ଦାନ ଦେଇଛନ୍ତି। ଦେଖନ୍ତୁ, ବ୍ରାହ୍ମଣମାନେ ଦିଆଯାଇଥିବା ଘିଅ ଭକ୍ତମାନେ ଯେଉଁ ମାନସିକ କରି ଦେଇଛନ୍ତି, ତାହା ଯଜ୍ଞକୁଣ୍ଡରେ ପ୍ରଦାନ କରିବେ ଏବଂ ତାହା ମନ୍ତ୍ର ଉଚ୍ଚାରଣ ସହିତ ସେମାନେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ମନ୍ତ୍ର ଉଚ୍ଚାରଣ ହେବ ଏବଂ ଘିଅ ପ୍ରଦାନ ମଧ୍ୟ ହେବ, ଯାହାଫଳରେ କି ସେମାନଙ୍କର ମନସ୍କାମନା ପୂରଣ ହେବ, ଭକ୍ତମାନେ ବହୁତ ଖୁସିରେ ରହିବେ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଘିଅ ପୋଡ଼ା ଚାଲିଛି, ମନ୍ତ୍ର ଉଚ୍ଚାରଣ ସହିତ ଘିଅ ମଧ୍ୟ ପ୍ରଦାନ ଚାଲିଛି। କିଭଳି ଭାବରେ ଦେଖନ୍ତୁ, ଆହୁତି କେତେ ବାଟ ଲମ୍ବି ଚାଲିଛି। ବର୍ତ୍ତମାନ ପ୍ରବଚନ ଦେବା ପାଇଁ ଆୟୋଜନ ସରିଲାଣି, ଏବେ ଆରମ୍ଭ ହେବ ପ୍ରବଚନ। ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହେଲେଣି ପ୍ରବଚନ ଶୁଣିବା ପାଇଁ। ଆଜିକା ଡେଟ୍ରେ ଯେଉଁ ଜାଗାରେ ମେଲୋଡ଼ି ଶୋ ଆଉ ନାଚ ଗୀତକୁ ବହୁତ ପସନ୍ଦ କରନ୍ତି, ତାହା ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କୃପାରୁ କେତେ ଲୋକ ସଂଖ୍ୟାରେ ଆସିଛନ୍ତି, ଯାହାକି ପ୍ରବଚନ ଶୁଣିବା ପାଇଁ। ଏହା ଏକ ମାନେ ବହୁତ ଖୁସିର କଥା, ଗର୍ବର କଥା।
ଅନୁଭବ କରିବେ। ତେବେ ଏଇଭଳି ଠାକୁର ଦ୍ୱାଦଶ ଯାତ୍ରାର ବର୍ଣ୍ଣନ ଗତକାଲି ମହାଶୟ ରଖିଥିଲେ।
ଆପଣଙ୍କୁ ଆଜି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ କରାଇଲି ଏବଂ ପ୍ରବଚନ ମଧ୍ୟ ଶୁଣାଇଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଏବଂ ଭିଡ଼ିଓରେ ଆପଣ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ମୋ ପ୍ରିୟ ସବସ୍କ୍ରାଇବର, ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।